ବାସୁଦେବାୟ। ଦଶମ ସ୍କନ୍ଧ ଗୋପଲୀଳା ଦ୍ବିଚତ୍ୱାରିଂଶ ଅଧ୍ୟାୟ। 42ରେ ମଧୁପୁରୀ କୃଷ୍ଣ ଗମନ୍ତେ ଗୋପନାରୀ, ବିଳାପ ପୁଣି ବିଷ୍ଣୁପୁର ଦର୍ଶନ କରିଲା ଅକ୍ରୂର। ଶ୍ରୀଶୁକୋବାଚ। ବୋଲନ୍ତି ବ୍ୟାସଙ୍କ ତନୁଜ, ଶୁଣ ପରୀକ୍ଷ ମହାରାଜ। ପଲଙ୍କେ ବସାଇ ଅକ୍ରୂର କୃଷ୍ଣ ଯେ ପୂଜିଲେ ପୟର। ଯାହା ବିଚାରିଥିଲା ପଥେ କୃଷ୍ଣ ପୂଜିଲେ ସେହି ମତେ। ଯାହାର ନାମ ପଦ୍ମନାଭ ତାହାକୁ କି ଅବା ଅପୂର୍ବ। ଶୀତଳ ମଣୋହି କରାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ବନ୍ଧୁ ବିଷୟେ ରାଜା କଂସ ଯେମନ୍ତେ କରିଛି ବିଶ୍ୱାସ। ଶ୍ରୀକୃଷ୍ଣ ଉବାଚ। କୃଷ୍ଣ ବୋଲନ୍ତି ଶୁଣ ତାତ, ଭଲେ ଅଇଲଟି କି ପଥ। ବନ୍ଧୁ କୁଶଳ ଅଛ ଜାଣି ଭତାତ କହ ପରିମାଣି। ଯାବତ କୂଳ ବ୍ୟାଧି ହୋଇ କଂସ ମାତୁଳ ମ ଅଛଇ। ତାବତ ସୁଖ କାହିଁ ଆଉ ବନ୍ଧୁ ବାନ୍ଧବ ଯେତେ ଥାଉ। ବଡ଼ ହୋଇଲା ଦୁଃଖ ଭାର ତାତ ଜନନଙ୍କର ମୋର। ପୁତ୍ର ମାରଣ ମୋର ବାଦେ ଲୌହ ଶାଙ୍କୁଳି ବେନି ପାଦେ। ଆଜ ମୋହର ଭାଗ୍ୟ ଦେଖ, ଦେଖିଲି ବନ୍ଧୁ ଜନମୁଖ। ଭତାତ ତୋର ଆଗମନ କହିବା କେବଣ କାରଣ। କପଟ ନ କର ତୁ ମତେ, କହ ଉଚିତ ତୋଷ ଚିତେ। ଶ୍ରୀ ଶୁକୋବାଚ। କୃଷ୍ଣ ବଚନ କର୍ଣ୍ଣେ ଶୁଣି ଅକ୍ରୂର କହେ ସାଧୁ ବାଣୀ। ଯାଦବ ବଂଶେ ଯାହା କଲା ବସୁଦେବଙ୍କୁ ହାଣୁଥିଲା। ଧନୁ ଉତ୍ସବ ଯାତ୍ରା ଛଳେ ଗୋପେ ପେଶିଲା ମତେ ବଳେ। ତୋହର ଜନ୍ମ ଆମ୍ଭ ଘରେ ନାରଦ କହିଲେ ଛାମୁରେ। ଶୁଣି ଯେତେକ କଷ୍ଟ ଦେଲା ଭନାଥ ନୁହଇ ସହିଲା। କିସ କହିବି ଆଉ ମୁହିଁ ତୁ କି ନ ଜାଣୁ ଭାବଗ୍ରାହୀ। ଅକ୍ରୂର କଥା କୃଷ୍ଣ ଶୁଣି ହସନ୍ତି ରାମ ଚକ୍ରପାଣି। ନନ୍ଦଙ୍କୁ ରାଇ ବେନି ଭାଇ କହନ୍ତି ଅକ୍ରୂରେ ବସାଇ। ନନ୍ଦଙ୍କୁ ବୋଲନ୍ତି ଅକ୍ରୂର, ମଥୁରା ଯିବା ସଜ କର। ଧନୁ ଉତ୍ସବ ମଧୁପୁର ଗୋରସ ଘେନି ସତେ ଭାର। ସରଲବଣୀ ଆଦି କରି ଗୋପରେ ଯେତେ ନର ନାରୀ। ବହନ ଚାଲ ରାତ୍ର ଥାଉଁ କଂସ ରାଜାର କୋପ ନହୁଁ। ଶକଟେ ନାନା ଦ୍ରବ୍ୟ ଭରି ଆଗହୁଁ ଯାନ୍ତୁ ନର ନାରୀ। ରାଜା କରା ଚାରିଦିଗେ ଲୋକେ ମିଳିବେ ଧନୁ ଜାଗେ। ଯେ ଯାହା ମତେ ପୂଜା କରି ତୋଷ କରିବେ ଦଣ୍ଡଧାରୀ। ରାଜନ ହୋଇ ସାବଧାନ, ଯେ ଯାହା ମତେ ଦେବେ ଦାନ। ଧନ ବସନ ଅଳଙ୍କାର ଅନେକ କରିଛି ସମ୍ଭାର। ଏମନ୍ତ କହି ରାଜା ଲୋକ ନନ୍ଦଙ୍କୁ ଦେଲାକ ଶ୍ରୀମୁଖ। ନନ୍ଦ ଉଠିଣ ଘେନି କରେ ଶ୍ରୀମୁଖ ଲଗାଇଲା ଶିରେ। ପଢ଼ି ସାନନ୍ଦ ଗୋପବୀର ଘୋଷଣା ଦେଲା ନିଜ ପୁର। ଗୋପାଳେ ବେଗେ ହୁଅ ସଜ, ଆଜ୍ଞା ଦେଇଛି ଭୋଜରାଜ। ଧନୁ ଉତ୍ସବ ମଧୁପୁର ଗୋରସ ଘେନ ସତେ ଭାର। ଯେ ଯାହା ମତେ ବେଗେ ଯାଅ, ରାତ୍ରାହୁଁ କେବେ ହେଁ ନ ରୁହ। ବିଳମ୍ବ ନ କର କେବେ ହେଁ, ଜପ କରିବ କଂସ ରାୟେ। ରାମ ଗୋବିନ୍ଦ ମୋର ସଙ୍ଗେ ରଥେ ମଥୁରା ଯିବେ ବେଗେ। ରାଜାଙ୍କୁ କରିବେ ଦର୍ଶନ, ଦେଖିବେ ଧନୁ ଯାତ୍ରାମାନ। ରାତ୍ର ହୁଁ ଯାଅ ବେଗ କରି।
ଶକଟେ ଘୃତ ସର ଭରି ଗୋପରେ ଶୁଭିଲା ଘୋଷଣ, ମଥୁରା ଯିବେ ନାରାୟଣ, ରାଜାଙ୍କୁ ଦର୍ଶନ କରିବେ, ମଥୁରା ନଗରେ ରହିବେ। ବନ୍ଦୀ କରିବ ମଧୁପୁରେ, ଲୁଚି ଥିଲେ ନନ୍ଦ ଘରେ। ଶୁଣି ଗୋପାଳ ଛନ ଛନ, ବିକଳ ଗୋପୀଙ୍କର ମନ। ଏକ ଆରେକ ମୁହିଁ ଚାହିଁ, କହନ୍ତି ବାଇ ପ୍ରାୟ ହୋଇ। ଶୁଣ ଗୋ ସଖୀ ବିପରୀତ, ଆସି ଯେ ଅଛି କଂସ ଦୂତ। ନନ୍ଦ ଗୋବିନ୍ଦ ଆଦି କରି, ମଥୁରା ଘେନି ଯିବ ଧରି। ନେଇ ମାରିବ ବେନି ଭାଇ, ଆମ୍ଭର ନେବ ଗୋରୁ ଗାଈ। କେବଲେ ନୁହଇ ଏମନ୍ତ, ମଥୁରା ପୁରେ ଧନୁଜାତ। ଯାତ୍ରାକୁ ଯିବେ ବେନି ଭାଇ, ରଥ ଦେଇଛି ପଠିଆଇ। ରାଜନିଯୋଗ ଆବରିବେ, ମଥୁରା ନାଗରେ ରହିବେ। ନନ୍ଦ ଯଶୋଦା ଆଦି କରି, ଗୋପରେ ଯେତେ ନର ନାରୀ। ଗରସ ଦେବେ ରାଜା ଆଗେ, ଯାତ୍ରା ଦେଖିବେ ନବରଙ୍ଗେ। ପୁଣି ଆସିବେ ଗୋପପୁର, ରହିବେ ରାମ ଦାମୋଦର। ଶୁଣି ହୁଅନ୍ତି ଶୋକଚିତ, ଶୋକେ ବୋଲନ୍ତି ଏହି ମତ। କି ବୁଦ୍ଧି କରିବା ଗୋ ଏବେ, କୃଷ୍ଣ ମଥୁରା ଯେବେ ଯିବେ। କେମନ୍ତେ ବଞ୍ଚିବା ଗୋ ଦିନ, କୃଷ୍ଣ ଯେ ଆମ୍ଭର ଜୀବନ। କହି କାତରେ କମ୍ପେ କାୟେ, ମୂର୍ଚ୍ଛିତେ ପଡ଼ିଲେ ଥକାଏ। ଶିଶିରେ ଯେହ୍ନେ ପଦ୍ମବନ, କ୍ଷଣକେ ହୁଅଇ ଦହନ। କାହାର ମୁଖ ଗଲା ଶୁଖି, କେହୁ ବୁଜିଲେ ବେନି ଆଖି। କାହାର ଫିଟିଲା ଅଞ୍ଚଳ, କଟି ମେଖଳା ଅସମ୍ଭାଳ। କେ ପଡ଼ି କାନ୍ଦଇ ଧରଣୀ, ଦେହି ଅବନୀ କେ ନ ଜାଣି। ହା କୃଷ୍ଣ ବୋଲି ମରେ ପଡ଼ି, କେ ମୁଣ୍ଡେ ବେନି କର ତାଡ଼ି। ଶିରେ କେ ମାରଇ ପଥର, ଆହା ଗୋବିନ୍ଦ ହଳଧର। କେ ବୋଲେ ଜାଣିବାଟି ଆଜ, ମୋର ମହିମା ତୁମେ ବୁଝ। ଅକ୍ରୂର ସଂହାରିବି ଯାଇ, ରାମ ଗୋବିନ୍ଦଙ୍କୁ ଗୃହାଇ। କଂସ କରିବେ କିସ ଆର, ଆମ୍ଭର କୃଷ୍ଣ ବଳିଆର। ଦେଖିଲ ଟିକି ଚକ୍ଷୁ ଦ୍ୱାରେ, ଗିରି ତୋଳିଲେ ବାମ କରେ। ପୂତନା ଆଦି କେଶି ଯାଏ, ଗୋବିନ୍ଦ ମାଇଲେ ନିର୍ଭୟେ। ତାହାର ଭୁଜ ଆଶ୍ରେ କରି, ସୁଖରେ ଗୋପରେ ବିହରି। ଅକ୍ରୂର ମାରିବା ଗୋ ଆସ, କି କରି ପାରିବ ସେ କଂସ। ଆଜ ଗୋବିନ୍ଦ ଘେନି ଗଲେ, ଆମ୍ଭେ ମରିବା ଏକା ବେଳେ। କିସ କରିବା ଗୋପପୁର, କୃଷ୍ଣ ଯେ ଜୀବନ ଆମ୍ଭର। ରାମ ଗୋବିନ୍ଦ ଅନୁରାଗ, ଅଳପ ସ୍ମିତ ମୁଖ ରଙ୍ଗ। ହୃଦେ ସୁମରି ଲୁହ ବହି, ଚିତ୍ର ପ୍ରତିମା ପ୍ରାୟ ହୋଇ। ସୁନ୍ଦର ଚାଲିବାର ଠାଣି, ଯେମନ୍ତ କହେ ମୃଦୁ ବାଣୀ। ଅଳପ ହସି ବାଙ୍କେ ଚାହିଁ, କଟାକ୍ଷେ ଜଗତ ମୋହଇ। ଯେତେ ସଙ୍କଟୁ ଅଛି ତାରି, ଅସୁର ଅଛି ଯେତେ ମାରି। ଏଣେ ନିରପି କୃଷ୍ଣ ମନେ, କୃଷ୍ଣ ବିଯୋଗେ ଛନେ ଛନେ। ସକଳ ହୋଇ ଏକ ରୁଣ୍ଡ, ଲୋକ ଗହଳ ଗୋପ ଦାଣ୍ଡ। କାନ୍ଦନ୍ତି ଦଇବ ସୁମରି, ବିଚ୍ଛେଦ ଦୁଃଖେ ଗୋପ ନାରୀ। ତୁହ ଦଇବ ବଡ଼ ମନ୍ଦ, ଗୋପ ନଗରେ କଲୁ ଛନ୍ଦ।
ସଂଯୋଗ କଲୁ କୃଷ୍ଣ ସଙ୍ଗେ, ଏବେ ତ ନାଶିଲୁ ବିଯୋଗେ। ଆମ୍ଭର ନ ପୂରିଲା ଆଶ, ଅଳପେ କଲୁ ଯେ ନିରାଶ। ନିଷ୍ଠୁର ସ୍ୱଭାବ ତ ଇହା, ଆମ୍ଭରେ ନାହିଁ ତୋର ଦୟା। ବାଳକ ପ୍ରାୟେ ତୋର କର୍ମ, କେମନ୍ତେ ସହିବିଟି ଧର୍ମ। ନୀଳକୁନ୍ତଳ ଚାରୁ ମୁଖ, ଦେଖିଲେ ଖଣ୍ଡେ ମନ ଦୁଃଖ। ମଧୁର ହାସ ନାସାରେଖ, ଦେଖିଲେ ପାଉଁ ମନେ ସୁଖ। ସେ ସୁଖ କରାଉଛୁ ଦୂର, ଅସାଧୁ କର୍ମ ଏ ତୋହର। ଏମନ୍ତେ ଅକ୍ରୂରକୁ ଚାହିଁ, ବୋଲନ୍ତି କୋପ ଭର ହୋଇ। ତୁ ଯେବେ ଅକ୍ରୂର ବୋଲାଉ, କ୍ରୂର ସ୍ୱଭାବ କିମ୍ପା ବହୁ। ଆମ୍ଭର ଚକ୍ଷୁ ବନମାଳୀ, ତୁ ଏହା ନେଉଅଛୁ ଖୋଳି। ନନ୍ଦ କୁମର କୃଷ୍ଣ ସଙ୍ଗେ, ପ୍ରିୟ ସୁହୃଦ କଲୁ ରଙ୍ଗେ। ଛାଡ଼ିଲୁ ସୁତ ଧନ ଘର, ଲଜ୍ଜା ସ୍ୱଭାବ କଲୁ ଦୂର। ପୀରତି କରିଅଛୁ ନୂଆ, ଅକ୍ରୂର ନ ଛଡ଼ା ତୁ ଏହା। ମଥୁରା ନାରୀଙ୍କର ଭାଗ୍ୟ, ସତେ ଜନମେ କେ ପାଇବ। ସୁଖେ ପାହିବ ଆଜ ନିଶି, ଦେଖିବେ କୃଷ୍ଣ ଦ୍ୱାରେ ବସି। ଗ୍ରାମେ ପଶନ୍ତେ ବେନି ଭାଇ, ବାମ ଦକ୍ଷିଣେ ଥିବେ ଚାହିଁ। କଟାକ୍ଷେ ଦେଖି କୃଷ୍ଣ ରୂପ, ଛାଡ଼ିବେ କୋଟି ଜନ୍ମ ତାପ। କୃଷ୍ଣର ମୁଖ ପଦ୍ମରସ, ନୟନ ପାନେ ହୋଇ ତୋଷ। ଗୁରୁ ଗୌରବକୁ ନ ଗଣି, ଦାଣ୍ଡେ ଦେଖିବେ ଚକ୍ରପାଣି। ମଥୁରାପୁର ନାରୀଗଣ, ଚାହିଁ ମୋହିବେ ନାରାୟଣ। ମଧୁର ହାସେ କୃଷ୍ଣ ମନ, ପଣତେ ବାନ୍ଧିବେ ବହନ। ଗୋବିନ୍ଦ ରତି ରସେ ଜିତା, ଛାଡ଼ିବେ ଗୋପପୁର ଚିନ୍ତା। ଭୁଲାଇ କୃଷ୍ଣ ହଳଧାରୀ, ଛାଡ଼ି ନ ଦେବେ ଗୋପପୁରୀ। ଯାଦବ ଆଦି ସାତ ବଂଶ, ତାହାଙ୍କ ପୁଣ୍ୟ ଗୋ ଶେଷ। ଆଜ ପାଇବେ ତପ ଫଳ, ଦେଖିବେ ମଦନ ଗୋପାଳ। ଆମ୍ଭର ପୂର୍ବ ପାପେ ଜାଣ, ଅକ୍ରୂର ହୋଇଲା ଦାରୁଣ। ଆମ୍ଭର ଦୁଃଖ ନ ଜାଣଇ, ମଥୁରା ନେବ ବେନି ଭାଇ। ଦେହରୁ ପ୍ରାଣ ନେବ ହରି, ଆଜି ମରିବୁ ଗୋପ ନାରୀ। ଦେଖ ଗୋପାଳେ ଏଡ଼େ ମନ୍ଦ, ବିଚାର ନ କରଇ ନନ୍ଦ। ପୁଅଙ୍କ ଭଲ ନ ଜାଣଇ, ଅକ୍ରୂର ବୋଲେ ପଠିଆଇ। ଯଶୋଦା ନ ଜାଣଇ ଏହା, କେମନ୍ତେ ଧରିବଟି ଇହା। ଗଉଡ଼େ ବାଇ ପ୍ରାୟ ହୋଇ, ଆଗ ହୁଅନ୍ତି ସଜ ହୋଇ। ଦଇବ ହୋଇଲା ବଇରୀ, ଆଜୁ ବୁଡ଼ିଲା ଗୋପ ଶିରୀ। ଆସ ଗୋ ଅଗାଳିବା ରଥ, ଅକ୍ରୂର କେଡ଼େ ସମରଥ। ରଥ କରିବା ଖଣ୍ଡ ଖଣ୍ଡ, ଛେଚିବା ଅକ୍ରୂରର ମୁଣ୍ଡ। କି କରି ପାରିବେ ଗୋପାଳେ, ରଥ ଭାଙ୍ଗିବା ଆମ୍ଭେ ବଳେ। ଶୁଣି ଗୋ କଂସ କରୁ ରୁଷ, ଆମ୍ଭେ ନଥିବା ତାର ଦେଶ। ଅର୍ଦ୍ଧ ନିମିଷେ କୃଷ୍ଣ ସଙ୍ଗ ଛାଡ଼ି ମଣିଲୁ ସତେ ଯୁଗ। ଆମ୍ଭର ଦୁଃଖ ରସଦର ଦଇବ କଲା ଏବେ ଦୂର। ଆମ୍ଭର ରାସ କେଳି ରସ ଜାଣେ ନା ବୃନ୍ଦାବନ ଦେଶ। ନିମିଷେ ନ ପାଇ ମୁରାରୀ, କେମନ୍ତେ ହେଲୁ ଗୋପ ନାରୀ। ତକ୍ଷଣେ ପାଇ ବ୍ରହ୍ମରାଶି, ନିମିଷ କଲୁ ବ୍ରହ୍ମ ନିଶି। ତାହାର ଗୁଣ ମନେ ଗୁଣି, ଏବେ ମରିବୁ ଗୋପାଳୁଣୀ। ଗୋରୁ ଚରାଉଥାଇ ବନେ, ଗୋପେ ଆସଇ ରାତ୍ର ମାନେ। ପଥେ ଗୋ ତୋର ମୁଖ ଦେଖି।
ଛାଡ଼ି ନ ପାରୁ ଯେ ଆଖି, କଟାକ୍ଷ କରି ବେଣୁ ବାଇ, ଜୀବନ ପାଉ ତାହା ଚାହିଁ। ଏବେ ମଥୁରାପୁର ଗଲେ, କେମନ୍ତେ ବଞ୍ଚିବା ଗୋ ଭଲେ। ଶ୍ରୀ ଶୁକ ଉବାଚ। ଏମନ୍ତ ହୋଇ ଗୋପ ନାରୀ, କୃଷ୍ଣ ବିଚ୍ଛେଦେ ତନୁ ଘାରି। ଲଜ୍ଜା ଛାଡ଼ିଲେ ଗୋପ ଦାଣ୍ଡେ, ତାଡ଼ନ୍ତି ବେନି ଭୁଜ ମୁଣ୍ଡେ। ବିକଳେ ବୁଜିଲେ ନୟନ, କାନ୍ଦନ୍ତି ଧରି କୃଷ୍ଣ ନାମ। ମୁକୁନ୍ଦ ଦାମୋଦର ହରି, ମାଧବ ରାମ ଦୈତ୍ୟାରି, ଜୀବନ ଗଲାଟି ଆମ୍ଭର, ମଥୁରା ନ ଯା ଦାମୋଦର। ତତେ ନ ପାଇ ଭାବଗ୍ରାହୀ, ଦିନ ବଞ୍ଚିବୁ କାହା ଚାହିଁ। ଅକ୍ରୂର ଆମ୍ଭ ଚକ୍ଷୁ ନେଲା, ଜୀବନ ଥାଉ ତ ମାଇଲା। ରୋଦନ ଶୁଣି ଗୋପୀଜନେ, ଅକ୍ରୂର କୋପ କଲା ମନେ। ବୋଲଇ ନନ୍ଦ ମୁଖ ଚାହିଁ, ଲେଉଟି ଯିବି ଆଜ ମୁହିଁ। ଜାଣୁନା କଂସର ମହିମା, ନଥିବ ଗୋପପୁର ସୀମା। ଲେଉଟି ଗଲେ ଆଜ ମୁହିଁ, ଗୋପେ ପାରିବୁ ଟିକି ରହି। ଦଣ୍ଡେ ହେ ନ କର ଉଛୁର, କୁଶଳେ ଇଚ୍ଛା ଯେବେ ତୋର। ରାମ ଗୋବିନ୍ଦ ମତେ ଦେଇ, ନ ଯାଇ ପଛେ ଥାଅ ତୁହି। ଯଶୋଦା ଅକ୍ରୂରକୁ ଚାହିଁ, କାନ୍ଦଇ କୃଷ୍ଣ କୋଳେ ନେଇ। ରୋହିଣୀ ଧରି ହଳଧରେ, ରୋଦନ କଲେ ଉଚ୍ଚ ସ୍ୱରେ। ବଜ୍ର ପଡ଼ିଲା ଶିରେ ଜାଣି, କାନ୍ଦନ୍ତି ଯଶୋଦା ରୋହିଣୀ। ଦଇବ କଲୁ ବିପରୀତ, କାହାକୁ ସମର୍ପିବୁ ସୁତ। ଜୀବନ ଥିବ ଆମ୍ଭ କାହିଁ, ମରିବୁ ପୁତ୍ରକୁ ନ ଚାହିଁ। ଯଶୋଦା କୃଷ୍ଣ ମୁଖ ଚାହିଁ, କାନ୍ଦଇ ମୁଖେ ଚୁମ୍ବ ଦେଇ। ତୁ କୃଷ୍ଣ ଗଲେ ମଧୁପୁରୀ, ଜୀବନ ନ ପାରିବି ଧରି। ଗୋରୁ ଚରାଉ ଯେତେବେଳେ, କାନନେ ଗୋପସୁତ ମେଳେ। ଦଣ୍ଡେ ମୁଁ ନ ଦେଖିଲେ ତୋତେ, ନିମିଷ ହୋଏ ଯୁଗ ସତେ। ପୁଛଇ ଜଣେ ଜଣେ ରାଇ, ପୁତ୍ର ମୋକେ ଦେଖିଛ କାହିଁ। କ୍ଷତ ହରିଣୀ ପ୍ରାୟ ହୋଇ, ରବି କିରଣ ଚାହୁଁଥାଇ। ବେଳ ତ ହୋଇଲା ଉଛୁର, କୃଷ୍ଣ ନଇଲା କିମ୍ପା ଘର। ଅନ୍ନ ବ୍ୟଞ୍ଜନ ମତେ ପିତା, ତତେ ନ ଦେଖି ମୋର ଚିନ୍ତା। ନିମିଷ ଯୁଗ ପ୍ରାୟ ହୋଇ, ଘର ବାହାରେ ନ ରହଇ। ତୋର ବଦନ ଯେତେବେଳେ ଦେଖଇ ନୟନ ଯୁଗଳେ, ତେବେ ମୋ ଜୀବନ ପଶଇ ସରଲ ବଣି ତତେ ଦେଇ। ଏବେ ତୁ ମଧୁପୁର ଗଲେ, ମୁହିଁ ଯିବଇ ତୋର ତୁଲେ। ପୁଣି ରାମକୁ କୋଳେ ଧରି, ଶୋକେ ବୋଲନ୍ତି ନନ୍ଦ ନାରୀ। ତୁ ରାମ ବଳେ ବଳିୟାର, କୃଷ୍ଣ ମନୁହଇ ଚତୁର। ସଙ୍ଗ ତୁ ନ ଛାଡ଼ିବୁ ଦଣ୍ଡେ, ଗହଳ ମଥୁରାର ଦାଣ୍ଡେ। ଏମନ୍ତ କହି ନନ୍ଦ ନାରୀ, ବେନି ଲୋଚନୁ ବହେ ବାରି। ଅକ୍ରୂର କୋପେ ପରଜ୍ୱଳି, ରୋଷେ ନନ୍ଦଙ୍କୁ ଦେଇ ଗାଳି। କୃଷ୍ଣ ସାରିଲେ ନିତ୍ୟ କର୍ମ, ସଜ ହୋଇଲେ ବଳରାମ। ଗୋପୀଙ୍କ ରୋଦନ ଚହଳ, ଗୋପରେ ଶୁଭୁଅଛି ଗୋଳ। ପ୍ରଳୟ ସିନ୍ଧୁ ପ୍ରାୟ ମଣି, ବୋଲନ୍ତି ରାମ ଚକ୍ରପାଣି। ଗୋପାଳେ ହୁଅ ଆଗୁସାର, ଘର ଶକଟ ସମ୍ଭାର। ଅକ୍ରୂର ନିତ୍ୟ କର୍ମ ସାରି, ରଥେ ତୋଳିଲା ରାମ ହରି। ମଙ୍ଗଳ ବାଦ୍ୟନାଦ ଧ୍ୱନି, ଆନନ୍ଦ ହେଉଛି ମେଦିନୀ। ଆକାଶେ ଥାଇ ଦେବଲୋକେ, କୁସୁମ ବରସନ୍ତି ଥକେ। ଦିଗେ ଦିଶନ୍ତି ପରିମଳ, ସୁଗନ୍ଧ ପବନ ଶୀତଳ, କୃଷ୍ଣର ପଥ ଅନୁକୂଳ। ଶୂନ୍ୟେ ମିଳିଲେ ମେଘମାଳ, ଗଗନେ ଦୁନ୍ଦୁଭି ଶବଦ, ମଙ୍ଗଳ କଲେ ଗୀତ ନାଦ। ଦେଖନ୍ତି ଦଶ ଦିଗପାଳେ, ବାହାର ହୋଇଲେ ଗୋପାଳେ। ଶକଟ ଯାନ୍ତି ଯୂଥ ଯୂଥ, ଗୋରସ ଭାର ଅପ୍ରମିତ। ବାଜଇ ମଙ୍ଗଳ ମହୁରୀ, ମଧ୍ୟେ ବିଜୟ ନରହରି। ଗୋପୀ ଓଗାଳୁଛନ୍ତି ପଥ, କାହିଁକି ଯିବ ଗୋପୀନାଥ। ଆମ୍ଭ ଜୀବନ ହସ୍ତେ ଘେନି, ମଥୁରା ଯାଅ ଭାଇ ବେନି। ଏଡ଼େ ନିର୍ଦ୍ଦୟ ତୋର ହିଆ, ଆମ୍ଭରେ ଛାଡ଼ିଲୁ ତୁ ଦୟା। ଯେବେ ଅକ୍ରୂର ତତେ ଧରି ନେଉଛି ମଥୁରା ନଗରୀ, ଆମ୍ଭେ ସକଳେ ତୋର ସଙ୍ଗେ ଥିବୁ ତୋ ରଥ ଲାଗେ ଲାଗେ। କଂସର ମୁଖେ ତତେ ଦେଇ ଘରେ ରହିବୁ କିସ ପାଇଁ? ଆମ୍ଭେ ତୋହର ସର୍ବବାଳି, ଗୋପନ ଛାଡ଼ ବନମାଳୀ। କାକର ଘରେ ପିକ ପରି, ଏବେ ତ ପକାଉ ପାଶୋରି। ଶୁଣି ବୋଲନ୍ତି ଦାମୋଦର କମଳ ବଚନ ଗଭୀର। ଶୁଣ ଗୋ ସଖୀ ଜନେ ମୋର, ରାଜାର ଆକଟ ଅପାର। ଦେଖ ଆମ୍ଭକୁ ରଥେ ଭରି, ଅକ୍ରୂର ନେଉଅଛି ଧରି। ଧନୁ ଉତ୍ସବ ରଙ୍ଗ ସଭା, ଆମ୍ଭେ ଗୋ ନୟନେ ଦେଖିବା। ରାଜା ହୋଇବ ବଡ଼ ତୋଷ, ଆମ୍ଭକୁ ଦେବ ଗ୍ରାମ ଦେଶ। ଚାରି ଦିଗରୁ ଲୋକେ ଆସି, ରଙ୍ଗ ସଭାରେ ଥିବେ ବସି। ଅନେକ ପୁରୁ ନର ନାରୀ, ଅଣାଇ ଅଛି ଦଣ୍ଡଧାରୀ। ଆସିବୁ ଆମ୍ଭେ ଚାରିଦିନେ, ତୁମ୍ଭେ ଗୋ ଯାଅ ଯେଝା ଘରେ। ମନ ନିବେଶି ମୋ ପୟରେ, ଅକ୍ରୂର ଶୁଣି କୋପ ଭରେ, ରଥ ବାହିଲା ଧାତିକାରେ। ଗୋପୀଏ ଛାଡ଼ନ୍ତି ବୋବାଳି, ବାଲିରେ ନ ପାରନ୍ତି ଚାଲି। ଆହା ଗୋବିନ୍ଦ ନନ୍ଦ ସୁତ, ବଲି ଭଇଲେ ମୂରୁଛିତ। କଦଳୀ ଯେହ୍ନେ ମହାବାତେ, ପଡ଼ିଲେ ଗୋପ ବାଳି ପଥେ। ପଡ଼ିଣ ଗୋପୀ ଅଣାୟତେ, ଅଜ୍ଞାନ ମୋହ ରାଜପଥେ। ଗୋପୀ ବିକଳ କୃଷ୍ଣ ଚାହିଁ, ଗୋପାଳ ପୁଅକୁ ସେରାଇ। ସୁଦାମ ନାମେ ଗୋପବାଳ, ତାର ବିଶ୍ୱାସୀ ନନ୍ଦବାଳ। ତାହାକୁ ନିକଟେ ବସାଇ, କହନ୍ତି ବିଶ୍ୱାସ କରାଇ। ଗୋପୀଙ୍କୁ କହ ତୁ ବହନେ, ଆମ୍ଭେ ଆସିବୁ ଚାରିଦିନେ। ଧନୁ ଉତ୍ସବ ମୁଁ ଦେଖିବି, ରାଜାର ମନକୁ ତୋଷିବି। ମଥୁରା ନ ରହିବି ଦଣ୍ଡେ, ତୁମ୍ଭେ ଗୋ ଜଗିଥିବ ଦାଣ୍ଡେ। ମୋତେ ଦେଖିବ ରାତ୍ର ମାନେ, ନନ୍ଦର ଘରେ ଚାରିଦିନେ। ମୋହର ସତ୍ୟ ଏ ବଚନ, ଏଥକୁ ସାକ୍ଷୀ ନିରଞ୍ଜନ। ତକ୍ଷଣେ କୃଷ୍ଣ ଆଜ୍ଞା ପାଇ, ଗୋପୀଙ୍କି କହିଲା ମଣାଇ। ଶୁଣ ଗୋପୀଏ ଛନ ଛନ, ଦଣ୍ଡେ ହେ ନ ରହଇ ମନ। ରଥକୁ ଚାହାନ୍ତି ନିରେଖି, ଚିତ୍ର ପ୍ରତିମା ପ୍ରାୟ ଆଖି। କେ ବୃକ୍ଷେ ଉଠିଲେ ବହନ, ରଥରେ ନିବେଶି ନୟନ। ପିଢ଼ାରେ ଉଠି କେ ଦେଖନ୍ତି, ବୃକ୍ଷ ଆରୋହୀ କେ ଚାହାନ୍ତି। କେହୁ କ୍ଷଣକେ ଉଚ୍ଚେ ଡାକି, ରଥ ପତାକେ ଦେଇ ଆଖି। କେ ବୋଲେ ଯିବି ଧାତିକାରେ, କୃଷ୍ଣ ଭେଟିବି ନଦୀ ତୀରେ। ଶୁଣି ଗୋବିନ୍ଦର ବିଶ୍ୱାସ, ଗୋପୀଏ ହୋଇଲେ ନିରାଶ। ନିଶ୍ୱାସ ଛାଡ଼ି ଖେଦ ଭରେ, ଜୀବନ ନ ରହେ ଶରୀରେ। ଗୋବିନ୍ଦ ନାମ ଗୁଣ ଶୁଣି, ରାତ୍ର ଦିବସ ଯେ ନ ଜାଣି। ଜୀବନ ଦେଇ କୃଷ୍ଣ ପାଦେ ଗୋପୀଏ ରହିଲେ ବିଷାଦେ। ଅକ୍ରୂର ତୋଷ ମନ ହୋଇ ବନ ଗହନେ ରଥ ବାହି। ପବନୁ ବେଗେ ରଥ ଗଲା, କାଳିନ୍ଦୀ ନିକଟେ ମିଳିଲା। ରଥୁ ଓହ୍ଲାଇ ବେନି ଭାଇ ଜଳ ପିଇଲେ ବେଗେ ଯାଇ। ନିର୍ମଳ କାଳିନ୍ଦୀର ଜଳ ସ୍ୱଭାବ ତରଳ ଶୀତଳ। ଶିରବଦନେ ଜଳ ସିଞ୍ଚି କର ଯୁଗଳେ ମୁଖ ପୋଛି। ବୃକ୍ଷର ମୂଳେ ନେଇ ରଥ ବସିଲେ ରାମ ଗୋପୀନାଥ। ଅକ୍ରୂର ବେନି କର ଯୋଡ଼ି କହଇ କୃଷ୍ଣ ପାଦେ ପଡ଼ି। ଭୋ ନାଥ ହୋଇବା ପ୍ରସନ୍ନ, ଯମୁନା କରିବି ସ୍ନାନ। ଉଠି ତୋହର ମୁଖ ଚାହିଁ ପବିତ୍ର ହୋଇବ ମୋ ଦେହି। ବୋଲନ୍ତି ପ୍ରଭୁ ଭଗବାନ, ଯା ବେଗେ କର ତୁ ସ୍ନାନ। ବହନ ଯିବା ମଧୁପୁର, ଅକ୍ରୂର ନ କର ଉଛୁର। ଶୁଣି ଓହ୍ଲାଇ ରଥୁ ଧୀରେ ପଶିଲା କାଳିନ୍ଦୀ ଭିତରେ। ବୁଡ଼ିଲା ମାଧବ ସୁମରି, ଦେଖିଲା ଜଳେ ରାମ ହରି। ଯେସନେ କୂଳେ ଗଲା ଚାହିଁ, ଦେଖିଲା ଜଳ ମଧ୍ୟେ ତା ନାହିଁ। ଦେଖି ଚକିତ ମନ ହୋଇ ବୋଲେ ଅଇଲେ କି ପଳାଇ। କଂସର ଡରେ ରଥେ ବସି ବେନି ସଦନ ଜଳେ ପଶି। ପଳାଇ ଯିବେ ଗୋପପୁର, ମୋତେ ମାରିବ କଂସାସୁର। କି ବୁଦ୍ଧି କରିବଇ ମୁହିଁ କୂଳେ ଯେ ଅଇଲି ବସାଇ। ଡରେଣ ଗଲେ କି ପଳାଇ, ଉଠି କୂଳକୁ ଦେଲା ଚାହିଁ। ଦେଖଇ ବୃକ୍ଷ ତଳେ ରଥ, ଅଛନ୍ତି ରାମ ଗୋପୀନାଥ। ଚକିତ ହୋଇଲା ଅକ୍ରୂର, ଭୟେ କମ୍ପଇ ଥରହର। ବୋଲଇ ଜଳେ ଅନ୍ୟ କିସ, ମୁହିଁ ଯେ ଦେଖିଲି ସଦୃଶ। ମିଥ୍ୟା ନୁହଇ ନା ସେ ଜଳେ, ପୁଣି ବୁଡ଼ିଲା ଆଉ ବେଳେ। ଦେଖଇ ରତ୍ନମୟ ପୁରେ, ସୁବର୍ଣ୍ଣ ବିମାନ ଉପରେ। ସୁରଙ୍ଗ ରତ୍ନ ସିଂହାସନ, ଶୀତଳ ବହଇ ପବନ। ଅନନ୍ତ ରୂପ ହଳଧର, କୋଟିଏ ଚନ୍ଦ୍ର ପଟାନ୍ତର। ସହସ୍ର ଫଣା ମଣି ଶିର, କୋଟି ଦୁକୂଳ ନୀଳାମ୍ବର। ରୂପେ ଶୋଭିତ ଶିବଗିରି, କୋଟିଏ କାମ ନୋହେ ସରି। ମଣିକୁଣ୍ଡଳ ବନମାଳ, ସୁରଙ୍ଗ ଅଳକ କପୋଳ। କୋଟି ମେଖଳା ରତ୍ନସାର, ନିବିଡ଼ ସୁରଙ୍ଗ ଅଧର। ହାର କେୟୁର ଝଟକନ୍ତି, ଯେହ୍ନେ ଗଗନେ ତାରାପନ୍ତି। ଅନନ୍ତ କୋଳେ ବନମାଳୀ, ନୀଳ ଜୀମୂତ ଦେହ ଝଳି। ପୀତବସନ ବନମାଳ, ଶ୍ରବଣେ ମକର କୁଣ୍ଡଳ। ସୁନ୍ଦର ନୀଳ ଭୁଜ ଚାରି, ଶଙ୍ଖ କମଳ ଚକ୍ରଧାରୀ। ବିକଚ କମଳ ଲୋଚନ, ସୁରଙ୍ଗ ହସିତ ବଦନ। ଅନଙ୍ଗ ଚାପ ଭୁରୁ ରେଖା, ସୁନ୍ଦର କପୋଳ ନାସିକା। ରଙ୍ଗ ଅଧରେ ମନ୍ଦହାସ, କର୍ଣ୍ଣେ କୁଣ୍ଡଳ ରତ୍ନତ୍ରାସ। ଲମ୍ବଇ ଭୁଜ ଜାନୁ ଯାଏ, ଦିଶେ ମର୍କତ ସ୍ତମ୍ଭ ପ୍ରାୟେ। ତୁଙ୍ଗ ହୃଦୟ ଶ୍ରୀନିବାସେ, ଶ୍ରୀବତ୍ସ ଚିହ୍ନ ବାମ ପାଶେ। ଦକ୍ଷିଣାବର୍ତ୍ତ କମ୍ଭୁଗ୍ରୀବ, ପେଟେ ତ୍ରିବଳୀ ପଦ୍ମନାଭ। ନାଭି ଗଭୀର ମଞ୍ଝା କ୍ଷୀଣ, ବୃଷାଳ କୋଟି ରତ୍ନଦାମ। ନିତମ୍ବ ହସ୍ତି କୁମ୍ଭ ଜିଣି, ସୁନ୍ଦର ଦିଶଇ କାଛିଣୀ। ଉଲଟ ରମ୍ଭା ଜାନୁ ଯୁଗ, ଗଳ୍ପ ଯୁଗଳ ସଞ୍ଚ ତୁଙ୍ଗ।
ମାଣିକ ପ୍ରାୟ ନଖ ପନ୍ତି, ଅଙ୍ଗୁଷ୍ଠି ଅଗ୍ରେ ଝଟକନ୍ତି। ନବପଲ୍ଲବ ପ୍ରାୟେ ଝଳି, କମଳ ଦିଶଇ ଅଙ୍ଗୁଳି। କମଳ କୋଷ ପ୍ରାୟ ହୋଇ, ବେନି ଚରଣ ବିରାଜଇ। ଅମୂଲ୍ୟ ରତ୍ନମୟ ରାଶି, ବିବିଧ ଅଳଙ୍କାର ମିଶି। ଶିରେ ମୁକୁଟ ହୃଦେ ହାର, କଟି ମେଖଳା ରତ୍ନସାର। ଉତ୍ତରୀ ଯଜ୍ଞ ସୂତ୍ର କନ୍ଧେ, କୁଣ୍ଡଳ କର୍ଣ୍ଣ ଯୁଗ ଭାଗେ। ହିରଣ୍ୟମୟ ତେଜ ରାଶି, ଚତୁର୍ଭୁଜ ପରକାଶୀ। ଚକ୍ର କମଳ ଗଦା ଶଙ୍ଖ, ଗଣ୍ଡ ଯୁଗରେ ରାହୁ ରେଖ। ଶ୍ରୀବତ୍ସ ଚିହ୍ନ ହୃଦୟରେ, ବନମାଳାଏ ଲମ୍ବେ ଉରେ। ସୁନନ୍ଦ ଆଦି ପାରିଷଦେ, ପକାନ୍ତି ଚାମର ଆନନ୍ଦେ। ସନକ ଆଦି ମୁନିଗଣେ, ଖଟନ୍ତି ଅଭୟ ଚରଣେ। ବ୍ରହ୍ମା ଶଙ୍କର ଇନ୍ଦ୍ର ଘେନି, ସ୍ତୁତି କରନ୍ତି ସୁରମୁନି। କିନ୍ନରୀ ତୁମ୍ବରୁ ନାରଦ, ବୀଣା ଶବଦେ ଗୀତ ନାଦ। ଭକତ ପ୍ରହ୍ଲାଦ ଆଦି, ଧ୍ରୁବ ଭୂଷଣ୍ଡ ବେଦବାଦୀ। ନିର୍ମଳ ବାଣୀ ଯେଝା ମତେ, ସ୍ତୁତି କରନ୍ତି ଦୃଢ଼ ଚିତ୍ତେ। କମଳା ଆଦି ଯେତେ ଦେବୀ, ଧୀରେ ଚରଣେ ଛନ୍ତି ସେବି। ଏମନ୍ତେ କୃଷ୍ଣ ରୂପ ଜଳେ, ଦେଖି ଅକ୍ରୂର ବେନି ଡୋଳେ। ରୋମାଞ୍ଚ ହୋଇଲା ଶରୀର, ଲୋଚନ ଯୋଗୁଁ ବହେ ନୀର। ଆନନ୍ଦେ କଣ୍ଠ ଗଦ ଗଦ, ମୁଖେ ସ୍ଫୁରିଲା ଚାରି ବେଦ। ପାଦେ ପଡ଼ିଲା ବେଗେ ଯାଇ, ଉଠିଲା ମୁଣ୍ଡେ କର ଦେଇ। ସଭୟେ ବୁଜିଲା ନୟନ, ପୁଣି ଚାହଁଇ ଛନ ଛନ। ଆନନ୍ଦ ସାଗରେ ବୁଡ଼ିଲା, କର ଅଞ୍ଜଳି ଶିରେ ଦେଲା। ଭୟେ କମ୍ପଇ ତାର ଦେହି, ସ୍ତୁତି କରଇ କୃଷ୍ଣେ ଚାହିଁ। କହଇ ଦାସ ଜଗନ୍ନାଥ, ଗୋବିନ୍ଦ ଚରଣେ ମୋ ମାଥ। କାଳିନ୍ଦୀ ଜଳେ ଦେଇ ଚିତ୍ତ, ସୁଜନେ କୃଷ୍ଣ ପାଦେ ଚିନ୍ତ। ଜନ୍ମ ମରଣ ଭୟ ନାଶ, କୃଷ୍ଣ ଚରଣେ ହୁଅ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଅକ୍ରୂର ପ୍ରତିଯାନେ ଦ୍ବିଚତ୍ୱାରିଂଶ ଅଧ୍ୟାୟ। ଓଁ ଭଗବତେ ବାସୁଦେବାୟ।